20 ଆଉ 21 ତାରିଖ ନଭେମ୍ବର ମୋର ଖରିଆର ବନଖଣ୍ଡରେ ତିନିଟା ୱାଇଲ୍ଡ ଲାଇଫ୍ କେସ୍ ଧରାହେଇଛି। ପ୍ରଥମ କେସ୍ କୋମନା ରେଞ୍ଜରେ ଡିଟେକ୍ଟ ହେଇଥିଲା, ଯୋଉଥିରେ କି ଖବର ପାଇକି କୋମନା ରେଞ୍ଜ ଅଫିସର ଗୋଟେ ଦଳ ଗଠନ କରିକି ଯନ୍ତ୍ରାମୁଣ୍ଡା ଗାଁ, କୋମନା ରେଞ୍ଜ ଅନ୍ତର୍ଗତ, ସେଇଠି ପହଞ୍ଚିଥିଲେ ଆଉ ସେଇଠୁ ବାରହାର ମାଂସ ଜବତ ହେଇଥିଲା। ବାରହା ମାଂସ ସହିତ ରନ୍ଧାବାଢ଼ା ୟୁଟେନ୍ସିଲ୍ସ ଗୁଡ଼ାକ, ତାପରେ ମାଂସ କାଟିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟସ୍ ଥାଏ, ସେ ସବୁ ଜବତ କରାଯାଇଥିଲା। ଏଥିରେ ଚାରି ଜଣକୁ ଡିଟେନ୍ କରାଯାଇଥିଲା ଓ ତାପରେ ତାଙ୍କୁ ଇଣ୍ଟରୋଗେସନ ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେଇ 20 ତାରିଖ ଦିନ ସନ୍ଧ୍ୟାରେ ନୂଆପଡ଼ା ରେଞ୍ଜରେ ଗୋଟେ କେସ୍ ଡିଟେକ୍ଟ ହେଇଥିଲା। ଏଇଟା ଆମର ଆମନାରା ସେକ୍ସନରେ, ଯୋଉଟା କୁଟବନ ବେହେରା ପାଖରେ ଯୋଉ କାନାଲ ରୋଡ ଅଛି, ସେଇଠି କେସ୍ ଡିଟେକ୍ଟ ହେଇଥିଲା। ସେଥିରେ 5 କେଜି ବାରହା ମାଂସ ପ୍ଲାଷ୍ଟିକ ବ୍ୟାଗରେ ପ୍ୟାକ୍ ହେଇକି ନିଆଗଲା ବେଳକୁ ୟାକୁ ଜବତ କରାଯାଇଥିଲା।